ଓଡ଼ିଶା ସରକାରଙ୍କ ଗୋଟେ ବହୁତ ସୁନ୍ଦର ଗୋଟେ ଭିଜନ୍। ଯେତେବେଳେ ମେଣ୍ଟାଲ ହେଲ୍ଥ କଥା ଆସେ, ସବୁବେଳେ ମନ ଭିତରେ ଆସେ ୟୁଥ୍ କଥା। ଆଉ ୟୁଥ୍କୁ ଯେତେବେଳେ ଆୱେର୍ କରିବା କଥା ପଡ଼ିଥିଲା, ସେତେବେଳେ ଜୀବନ ଜିନ୍ଦାବାଦ ଭଳିଆ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ପରିକଳ୍ପନା ହେଇଥିଲା। ଭୁବନେଶ୍ୱର ରେଲୱେ ଅଡ଼ିଟୋରିୟମରେ ଅଗଷ୍ଟ 11 ତାରିଖ ଦିନ ଏଇ କାର୍ଯ୍ୟକ୍ରମଟି ଯେତେବେଳେ ହେଇଥିଲା, ମୁଖ୍ୟମନ୍ତ୍ରୀ ମହୋଦୟ ଦେଖିଥିଲେ। ତ ସେତେବେଳେ ସିଏ ଏଇ କାର୍ଯ୍ୟକ୍ରମକୁ ସବୁ ଡିଷ୍ଟ୍ରିକ୍ଟରେ କେମିତି କରାଯାଇପାରିବ, ତାକୁ ଗୋଟେ ସଜେସନ୍ ଦେଇଥିଲେ। ଆଉ ଆଜି ବହୁତ ଖୁସିର ସହିତ ଆମେ କହୁଛୁ ଯେ ଏଇ ସୁନ୍ଦର ଜୀବନ ଜିନ୍ଦାବାଦ କାର୍ଯ୍ୟକ୍ରମ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଏବଂ ସବୁ ଡିଷ୍ଟ୍ରିକ୍ଟକୁ ଥିବା ସବୁ ସ୍କୁଲ କଲେଜକୁ ଇନଭଲ୍ଭ କରିକି ଏଇଟା ଆରମ୍ଭ ହେଉଛି। ଏଇ 10 ତାରିଖ ଦିନ, ଯେଉଁଦିନ କି ଇଣ୍ଟରନ୍ୟାସନାଲ୍ ସୁଇସାଇଡ଼୍ ପ୍ରିଭେନ୍ସନ୍ ଡେ, ତାକୁ ଆଖିରେ ରଖିକି ଏଇଟା ଆରମ୍ଭ କରାଯିବ। ପ୍ରତ୍ୟେକ ଦିନ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟକୁ ଆମେ ଆମର କଳାକାର ଟିମ୍ ଭିଜିଟ୍ କରିବେ। ପାଖାପାଖି 70ରୁ ଅଧିକା କଳାକାର, ଯେଉଁଥିରେ ଡ୍ରାମା, ଡ୍ୟାନ୍ସ, ମନୋ ଆକ୍ଟିଂ, ଅନେକ ପ୍ରକାରର ମନୋରଞ୍ଜନ ଭିତରେ ଗୋଟେ ବାର୍ତ୍ତା, ଯେଉଁଟାକି ଜୀବନର ମୂଲ୍ୟବୋଧକୁ ବୁଝେଇବ। ଖାଲି ଗୋଟେ କଲଚରାଲ ପ୍ରୋଗ୍ରାମ ନୁହେଁ, ବରଂ ସ୍କୁଲ କଲେଜ ସବୁ ଜାଗାରେ ବିଭିନ୍ନ ଜୀବନ ଜିନ୍ଦାବାଦ କିମ୍ବା ଜୀବନର ଭ୍ୟାଲ୍ୟୁକୁ ନେଇକି essay, debate, song competition, drawing competition, ଏମିତି ଅନେକ ଜିନିଷ ମଧ୍ୟ ପରିକଳ୍ପନା କରାହେଇଛି। ସୋସିଆଲ ମିଡ଼ିଆଠୁ ନେଇକି ଫିଲ୍ମ ଫେଷ୍ଟିଭାଲ ପର୍ଯ୍ୟନ୍ତ ଅନେକ ଜିନିଷ ଜୀବନ ଜିନ୍ଦାବାଦକୁ ଆଧାର କରି କରାଯିବ। ଆପଣମାନେ କହିପାରିବେ ଯେ 30 ଦିନ ଭିତରେ ଗୋଟେ ଜୀବନର ଭ୍ୟାଲ୍ୟୁକୁ ଗୋଟେ କାର୍ନିଭାଲ ହିସାବରେ ଆମେ ସାରା ଓଡ଼ିଶାରେ ତାକୁ ଓଡ଼ିଶା ସରକାରଙ୍କ ମାଧ୍ୟମରେ କରିବାକୁ ଯାଉଛୁ। ନମନ ଫାଉଣ୍ଡେସନ ୟାକୁ ଆୟୋଜନ କରିବ ଏବଂ ଅନେକ କଳାକାର, ଅନେକ ଅଞ୍ଚଳର ଲୋକାଲ ଆର୍ଟିଷ୍ଟ ମଧ୍ୟ ଏଥିରେ ପାର୍ଟିସିପେଟ୍ କରିବା ପାଇଁ ଅନେକ ପ୍ଲାନ୍ ତିଆରି ହେଇଛି।